ବିଦ୍ୟାଭୂଷଣ ଭୋଜରାଜ। କେହି କେହି ବିକ୍ରମାଦିତ୍ୟ ଏବଂ ଭୋଜ ସମସାମୟିକ ଥିଲେ ବୋଲି କହନ୍ତି, କିନ୍ତୁ ଏଥିରେ ସତ୍ୟତା ଥିବା ଭଳି ପ୍ରତୀୟମାନ ହୁଏ ନାହିଁ। ଇତିହାସରେ ଅନେକଗୁଡ଼ିଏ ରାଜା ବିକ୍ରମାଦିତ୍ୟ ଉପାଧି ଧାରଣ କରିଥିଲେ, କିନ୍ତୁ ଆମର ଚର୍ଚ୍ଚିତ ସମ୍ରାଟ ବିକ୍ରମାଦିତ୍ୟ ଶକମାନଙ୍କୁ ପରାସ୍ତ କରି ବିକ୍ରମ ସମ୍ବତ ଆରମ୍ଭ କରିଥିଲେ 57 ଖ୍ରୀଷ୍ଟାବ୍ଦରେ, ଅର୍ଥାତ ଉଜ୍ଜୟିନୀର ବିକ୍ରମାଦିତ୍ୟ ପ୍ରଥମ ଶତାବ୍ଦୀର ସମ୍ରାଟ ଥିଲେ। ବିକ୍ରମାଦିତ୍ୟ ବିକ୍ରମ ମାର୍କା ନାମରେ ମଧ୍ୟ ପ୍ରସିଦ୍ଧ ଥିଲେ। ମାଳବର ପରମାର ବଂଶୀୟ ରାଜା ଭୋଜ 1010 ଖ୍ରୀଷ୍ଟାବ୍ଦରୁ 1055 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜୁତି କରିଥିଲେ। ରାଜା ଭୋଜଙ୍କର ରାଣୀଙ୍କର ନାମ ଥିଲା ଲୀଳାବତୀ। ତାଙ୍କ ରାଜ୍ୟର ସୀମା କୋଙ୍କଣରୁ ଚିତୋର ଏବଂ ପୂର୍ବରେ ବିଦିଶାଠାରୁ ପଶ୍ଚିମରେ ଗୁଜରାଟ ସାବରମତୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତାଙ୍କ ସମୟରେ ଗଜନୀର ସୁଲତାନ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଭୋଜ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ଭାରତ ସୀମାରୁ ତଡ଼ି ଦେଇଥିଲେ। ଭୋଜ ରାଜାଙ୍କୁ ଇତିହାସରେ ସର୍ବୋତ୍ତମ ଜ୍ଞାନୀ ଶାସକ ଭାବେ ଉଲ୍ଲେଖ କରାଯାଇଛି। ସେ ବାଲ୍ୟକାଳରୁ ହିଁ ମେଧାବୀ ଥିଲେ। କୁହାଯାଏ ଯେ ସେ 8 ବର୍ଷ ବୟସରୁ ବାସ୍ତୁକଳା, ନିର୍ମାଣ କଳା, ସଙ୍ଗୀତ, ଯୋଗଶାସ୍ତ୍ର, ଚିକିତ୍ସାଶାସ୍ତ୍ର, ସଂସ୍କୃତ ବ୍ୟାକରଣ, ଜ୍ୟୋତିଷ ଶାସ୍ତ୍ର, ପ୍ରାଣୀବିଜ୍ଞାନ ଆଦି ଅନେକ ପ୍ରକାର ଶାସ୍ତ୍ର ଆୟତ୍ତ କରିଥିଲେ। ଏହିସବୁ ବିଷୟ ଉପରେ ସେ 84 ଖଣ୍ଡ ଗ୍ରନ୍ଥ ରଚନା କରିଥିଲେ। କେତେକ ସମାଲୋଚକ ଜଣେ ବ୍ୟକ୍ତିଠାରେ ଏତେଗୁଡ଼ିଏ ଜ୍ଞାନର ସମାବେଶ ସମ୍ଭବ ହୋଇପାରେ ବୋଲି ସ୍ୱୀକାର କରନ୍ତି ନାହିଁ। ସେମାନଙ୍କ ମତରେ ସମ୍ଭବତଃ ରାଜା ଭୋଜ ରାଜସଭାରେ ଅନେକ ବିଦ୍ୟାଭୂଷଣ ଧୁରୀଣ ପଣ୍ଡିତମାନେ ଥିଲେ ଏବଂ ସେମାନେ ତାଙ୍କର ରଚନାକୁ ରାଜାଙ୍କର କୃତି ଭାବରେ ନାମିତ କରାଇଯାଇଛନ୍ତି। ରାଜା ଭୋଜ ତାଙ୍କର ବହୁବିଧ ଏବଂ ବହୁସଂଖ୍ୟକ ନିର୍ମାଣ ଯୋଗୁଁ ଅମର ହୋଇଯାଇଛନ୍ତି। ମନ୍ଦିର, ଉଦ୍ୟାନ, ଧର୍ମଶାଳା, ଜଳାଶୟ ଏବଂ ଚାରୁକଳା ଭରା କାରୁକାର୍ଯ୍ୟରେ ସୁନ୍ଦର ସୁସଜ୍ଜିତ କରି ସେ ତାଙ୍କର ରାଜଧାନୀକୁ ଏକ ଦର୍ଶନୀୟ ନଗରୀରେ ପରିଣତ କରିଥିଲେ। ସେ ନିଜେ ନଗର ଏବଂ ଭବନ ନିର୍ମାଣ କଳାରେ ଅଦ୍ଭୁତ ଜ୍ଞାନ ଅର୍ଜନ କରିଥିଲେ। ବିଭିନ୍ନ ନଗରରେ ସେ 84ଟି ଚୌରାହା, ଚାରିଦିଗକୁ ରାସ୍ତା ଥିବା ଛକ ନିର୍ମାଣ କରାଇଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଭୋଜପାଳ ସହର ଆଜି ଭୋପାଳ ନାମରେ ପରିଚିତ। ତା ବ୍ୟତୀତ ଉଜ୍ଜୟିନୀର ବିଦିଶା ଏବଂ ଭୋଜପୁର ନଗରକୁ ସେ ଅତ୍ୟନ୍ତ ଆକର୍ଷଣୀୟ କରି ସୁସଜ୍ଜିତ କରିଥିଲେ। ସଘନ ଉଦ୍ୟାନମାନଙ୍କରେ ବୃକ୍ଷ ଶାଖାରେ ଯନ୍ତ୍ର ନିର୍ମିତ କୋକିଳ କୁହୁତାନ କରୁଥିଲେ। ସଯତ୍ନ ବର୍ଦ୍ଧିତ କାନନରେ ସେ ଯନ୍ତ୍ର ନିର୍ମିତ ମୟୂର ନୃତ୍ୟ କରୁଥିଲେ। ସେ ଧାରା ନଗରୀରେ ସରସ୍ୱତୀ ଭବନ ନାମରେ ସଂସ୍କୃତ ଶିକ୍ଷାକେନ୍ଦ୍ର ସ୍ଥାପନ କରିଥିଲେ। ଦୂରଦୂରାନ୍ତରରୁ ଆସି ଛାତ୍ରମାନେ ସେଠାରେ ଶିକ୍ଷା ଲାଭ କରୁଥିଲେ ଏବଂ ରାଜା ଭୋଜ ସାମ୍ବତ୍ସରିକ ସମ୍ବର୍ଦ୍ଧନା ଉତ୍ସବରେ ନିଜେ ସଭାପତିତ୍ୱ କରୁଥିଲେ। ଏବେ ସେହି ବିଦ୍ୟା ମନ୍ଦିର ଭଗ୍ନାବଶେଷ ଭୋଜଶାଳା ନାମରେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛି। ଭୋଜ ତାଲ ହ୍ରଦ ମଧ୍ୟ ତାଙ୍କରି ସମୟରେ ନିର୍ମିତ ହୋଇଥିଲା। ଭୋଜେଶ୍ୱର ମନ୍ଦିର ପ୍ରତିଷ୍ଠିତ ଶିବଲିଙ୍ଗ ଏ ଯାବତ ଭାରତର ସର୍ବବୃହତ ଲିଙ୍ଗର ମାନ୍ୟତା ଲାଭ କରିଛି। ତାଙ୍କ ସମୟରେ ଧାରା ନଗରୀରେ ସରସ୍ୱତୀଙ୍କର ଭବ୍ୟ ମୂର୍ତ୍ତି ସ୍ଥାପିତ କରିଥିଲା। ତାଙ୍କ ସମୟରେ ଧାରା ନଗରୀରେ ସରସ୍ୱତୀର ଭବ୍ୟ ମୂର୍ତ୍ତି ସ୍ଥାପିତ ହୋଇଥିଲା ଏବଂ ଧାରା ସରସ୍ୱତୀ ନଗରୀ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲା। ସେତେବେଳେ ଭୋଜଙ୍କର ପ୍ରଶଂସାରେ ପ୍ରଜାମାନେ କହୁଥିଲେ, ଆଦ୍ୟ ଧାରା ସଦା ଧାରା ସଦାଲମ୍ବା ସରସ୍ୱତୀ, ପଣ୍ଡିତାଃ ମଣ୍ଡିତାଃ ସର୍ବେ ଭୋଜରାଜେ ଭୁବିସ୍ଥିତେ। ଭୋଜରାଜଙ୍କ ଯୋଗୁଁ ଆଜି ଧାରା ନଗରୀରେ ମା ସରସ୍ୱତୀ ସମାଶ୍ରିତା ଏବଂ ପଣ୍ଡିତମାନେ ସମାଦୃତ ହେଉଛନ୍ତି। ଜ୍ଞାନ ବିଜ୍ଞାନ ସ୍ରୋତ ସର୍ବଦା ପ୍ରବାହିତ ହେଉଛି। ତାଙ୍କ ଅନ୍ତେ ସେହି ପ୍ରଜାମାନଙ୍କର ଶୋକାତୁର କଣ୍ଠରୁ ନିମ୍ନ ଶ୍ଲୋକ ନିର୍ଗତ ହେଉଥିଲା। ଆଦ୍ୟଧାରା ନିରାଧାରା ନିରାଲମ୍ବା ସରସ୍ୱତୀ। ପଣ୍ଡିତାଃ ଖଣ୍ଡିତାଃ ସର୍ବେ ଭୋଜରାଜେ ଦିବଙ୍ଗତେ। ଭୋଜରାଜାଙ୍କର ବିହୁନେ ସରସ୍ୱତୀ ନିରାଶ୍ରୟା ହୋଇ ପଡ଼ିଛନ୍ତି। ପଣ୍ଡିତମାନେ ଅନାଦର ହେତୁ ସ୍ଥାନତ୍ୟାଗ କରୁଛନ୍ତି। ଧାରା ନଗରୀରେ ପ୍ରବାହିତ ହେଉଥିବା ପୂର୍ବର ସେ ଜ୍ଞାନବିଜ୍ଞାନର ଧାରା ଶୁଷ୍କ ହୋଇଯାଇଛି। ଏ ସମସ୍ତ ଶୌର୍ଯ୍ୟ ବୀର୍ଯ୍ୟ ପାଣ୍ଡିତ୍ୟ ବାହାରେ ଆଉ କେଉଁଠାରେ ବିଶିଷ୍ଟ ପାଇଁ ଭୋଜରାଜା ବିଖ୍ୟାତ ଥିଲେ। ସେତେବେଳେ ନ୍ୟାୟ ବିଚାର କରିବାରେ ତାଙ୍କର ସମକକ୍ଷ କେହି ନଥିଲେ। କିନ୍ତୁ ତାଙ୍କର ସେହି ସୁନାମରେ ଦିନେ କଳଙ୍କ ଲାଗିଗଲା। ଧାରାନିବାସୀ ଆଚାର୍ଯ୍ୟ କୃପାଶଙ୍କର ପାଟଳୀପୁତ୍ରର ଏକ ଶିକ୍ଷାୟତନରେ ଶିକ୍ଷକତା କରୁଥାନ୍ତି। ଥରେ ସେ ପାଟଳୀପୁତ୍ର ରାଜସଭାରେ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରି ରାଜାଙ୍କୁ ପ୍ରସନ୍ନ କରିଥିଲେ। ରାଜା ତାଙ୍କୁ ଚାରୋଟି ବହୁମୂଲ୍ୟ ରତ୍ନ ଉପହାର ଦେଇଥିଲେ। ତାଙ୍କ ସହ ସେଠାରେ ତାଙ୍କର ପଡ଼ୋଶୀ ତଥା ମିତ୍ର ରତ୍ନାକର ରହୁଥାଏ। ରତ୍ନାକର ଅଳଙ୍କାର କାରିଗର ବଣିଆ ଭାବରେ କାର୍ଯ୍ୟ କରୁଥାଏ। ଦିନେ ବଣିଆ ରତ୍ନାକର ତାଙ୍କର ଜନ୍ମଭୂମି ଧାରାକୁ ଫେରିଲା। କୃପାଶଙ୍କର ତା ହସ୍ତରେ ରତ୍ନ ଚାରିଟି ଧାରାରେ ଥିବା ତାଙ୍କର ପତ୍ନୀଙ୍କ ନିକଟକୁ ପଠାଇଦେଲେ। କିଛିଦିନ ଗଲା। ବ୍ରାହ୍ମଣ କୃପାଶଙ୍କର ପାଟଳୀପୁତ୍ରରୁ ଧାରାକୁ ଫେରିଲେ। ପତ୍ନୀଙ୍କୁ ଅତ୍ୟନ୍ତ ଦାରିଦ୍ର୍ୟ ମଧ୍ୟରେ କାଳ କାଟୁଥିବା ଦେଖି ସେ ଦୁଃଖିତ ହେଲେ। ସେ ପଚାରିଲେ, ତୁମର ଏ ଅବସ୍ଥା ଏପରି ହେବା ପୂର୍ବରୁ ତୁମେ ମୋ ପାଇଥିବା ରତ୍ନରୁ ଗୋଟିଏ ହେଲେ ବିକ୍ରି କରି ନ ଦେଲ ନାହିଁ?
ତୁମର
ଅବସ୍ଥା ଏପରି ହେବା ପୂର୍ବରୁ ତୁମେ ମୋ ପଠାଇଥିବା ରତ୍ନରୁ ଗୋଟିଏ ହେଲେ ବିକ୍ରୟ କରି ନ ଦେଲ କାହିଁକି? ବିସ୍ମୟ ବିସ୍ଫୋରିତ ଆଲୋଚନାରେ ବ୍ରାହ୍ମଣୀ ପଚାରିଲେ, ରତ୍ନ? ସେ କିପରି ପଦାର୍ଥ? କୃପାଶଙ୍କର ଆଶ୍ଚର୍ଯ୍ୟ ହେଲେ। ରତ୍ନାକର ତାଙ୍କର ପଡ଼ୋଶୀ ଥିଲା। ସେ ରତ୍ନକୁ ସାଙ୍ଗରେ ଧରି ସେହି ବଣିଆ ନିକଟକୁ ଗଲେ। ବଣିଆ କହିଲା, ମୁଁ ଘରେ ପହଞ୍ଚି ସଙ୍ଗେ ସଙ୍ଗେ ରତ୍ନ ଚାରୋଟି ଭାଉଜଙ୍କୁ ଦେଇ ଦେଇଥିଲି। ସେ ଭୁଲିଯାଇଥିବେ, କେଉଁଠି ରଖି ଦେଇଥିବେ, ନ ହେଲେ କାହାକୁ ଦେଇ ଦେଇଥିବେ। ଶେଷ ବାକ୍ୟରେ ଇସାରା ବ୍ରାହ୍ମଣୀଙ୍କର ଚରିତ୍ର ପ୍ରତି ଲାଞ୍ଛନା ବ୍ୟଞ୍ଜକ ଥିଲା। କ୍ରୁଦ୍ଧ କୃପାଶଙ୍କର ନ୍ୟାୟାଳୟରେ ଆଶ୍ରୟ ନେବାକୁ ସ୍ଥିର କଲେ। ବଣିଆ ମଧ୍ୟ ନିର୍ଭୟରେ ନ୍ୟାୟ ପାଇଁ ରାଜା ଦରବାରକୁ ଯିବାକୁ ରାଜି ହୋଇଗଲା। ଉଭୟ ପକ୍ଷ ପରଦିନ ରାଜା ଭୋଜଙ୍କ ଦରବାରରେ ଉପସ୍ଥିତ ହେଲେ।